ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ଇଣ୍ଟାକ୍। ମାମଲା ହାଇକୋର୍ଟର ବିଚାରାଧୀନ ଥିବାରୁ କାମ ସ୍ଥଗିତ ରଖାଯାଉ ବୋଲି ଇଣ୍ଟାକ୍ ଚିଠି ଲେଖି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି। ଯେହେତୁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଭକ୍ତଙ୍କ ମଧ୍ୟରେ ଉଦ୍ବେଗ ରହିଛି ଓ ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି, ତେଣୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟକୁ ସ୍ଥଗିତ ରଖନ୍ତୁ ବୋଲି ଅନୁରୋଧ କରାଯାଇଛି। ମାମଲାର ଶୁଣାଣି ବେଳେ ଯେହେତୁ ହାଇକୋର୍ଟ ସ୍ଥଗିତାଦେଶ ଦେଇନାହାନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ଭକ୍ତଙ୍କ ଉଦ୍ବେଗକୁ ନଜରରେ ରଖି ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସ୍ଥଗିତ ରଖିବାକୁ ଅନୁରୋଧ କରିଛି ଇଣ୍ଟାକ୍। ଏହା ସହିତ ପ୍ରକଳ୍ପ ମେଘନାଦ ପାଚେରୀ ଉପରେ ପ୍ରଭାବ ପକାଇପାରେ ବୋଲି ମଧ୍ୟ ଉଲ୍ଲେଖ ରହିଛି। ତେବେ ଆମସାର ଆଇନ ଅନୁଯାୟୀ କାର୍ଯ୍ୟ କରିବାକୁ ଚିଠିରେ ଇଣ୍ଟାକ୍ ଉଲ୍ଲେଖ କରିଛି। ମାମଲାର ଶୁଣାଣି ବେଳେ ଏଏସ୍ଆଇ ନିଜ ପକ୍ଷ ରଖିବାକୁ ଥିବାରୁ ବର୍ତ୍ତମାନ ପ୍ରକଳ୍ପ କାମ ସ୍ଥଗିତ ରଖିଲେ କିଛି ପ୍ରକଳ୍ପ ସାରିବାରେ ବିଳମ୍ବ ହେବ ନାହିଁ ବୋଲି ଚିଠିରେ ଉଲ୍ଲେଖ ରହିଛି। ଇଣ୍ଟାକ୍ ଓଡ଼ିଶା ଚାପ୍ଟରର ଆବାହକ ଏ ବି ତ୍ରିପାଠୀ ମୁଖ୍ୟମନ୍ତ୍ରୀଙ୍କୁ ଏହି ଚିଠି ଲେଖିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ଇଣ୍ଟାକ୍ର ପ୍ରତିଷ୍ଠାତା ସଦସ୍ୟ।
9 ତାରିଖରେ କେସ୍ଟା ଆସିଲା ଆଉ ହାଇକୋର୍ଟ ସବୁ ଶୁଣିଲେ ଏବଂ କହିଲେ, ଏଏସ୍ଆଇଠୁ ଫର୍ଦର ରିପୋର୍ଟ ମାଗିଲେ। ତ ମୁଁ ସେତେବେଳେ ତାଙ୍କୁ କହିଲି ଯେ ଫର୍ଦର ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆପଣ ଏ କାମଦାମ ସ୍ଥଗିତ କରିଦିଅନ୍ତୁ। ଆମର ଆମେ ଆଗରୁ ଲେଖିକି ଦେଇଛୁ ଯେ ଆମସାର ଆକ୍ଟର ପରିସର ମଧ୍ୟରେ ଆପଣ ଯାହା କରିବେ କରନ୍ତୁ। ଆମସାର ଆକ୍ଟ ବର୍ତ୍ତମାନ ଯେଉଁ ପ୍ରକଳ୍ପ, ଆମସାର ଆକ୍ଟ ତ ପୁରାପୁରି ପ୍ରକଳ୍ପଟା 2019ରୁ ଆରମ୍ଭ ହେଲା। ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିର ଚାରିଆଡ଼େ ଯେଉଁ ପ୍ରକଳ୍ପଟା ହେଉଛି, ସେଇଟା 100 ମିଟର ଭିତରେ ଯେଉଁ କାମଦାମ ହେଉଛି, ତାକୁ ଏଏସ୍ଆଇ ବିରୋଧ କରୁଛି। ତାକୁ ବିରୋଧ କରିବା ଯଥାର୍ଥ, କାରଣ ସେଇଟା ମନ୍ଦିରର ଫାଉଣ୍ଡେସନ୍ ଏବଂ ମନ୍ଦିର ପ୍ରତି ବିପଦ ଆଣିପାରେ। କିନ୍ତୁ ଏଏସ୍ଆଇ ଡିଜି ନିଜେ ଇନ୍ସପେକ୍ସନ୍ କରି କହିଛନ୍ତି ଯେ ଟଏଲେଟ୍ ଆପଣ କରିପାରିବେ ବୋଲିକି। ଟଏଲେଟ୍ ଛଡ଼ା ବାକି ଯେଉଁ ରିସେପସନ୍ ସେଣ୍ଟର ଆଉ ଯାହା ଅଛି, ସେଇଟା 100 ମିଟର ବିୟଣ୍ଡ 100 ମିଟର, 100ରୁ 200 ମିଟର ଭିତରେ ଏଏସ୍ଆଇ ସାଙ୍ଗେ କଥାବାର୍ତ୍ତା କରିକି ଡିଜିଙ୍କ ପରମିସନ୍ ନେଇକି କରନ୍ତୁ।
କିନ୍ତୁ ସାର୍।